ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ସାଇନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଭାବ ଭକ୍ତିର ଆସର ଭକ୍ତିର ସ୍ୱର ସିଜନ୍ 2କୁ। ଆଜି ଅଧ୍ୟାୟରେ ମଧ୍ୟ ଅଛନ୍ତି ଆମ ସହିତ ଆଉ 5 ଜଣ କଣ୍ଟେଷ୍ଟେଣ୍ଟ। ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇ 5 ଜଣ ଗାଇ ସାରିବା ପରେ ଆମ ବିଚାରକମାନେ ଏବଂ ଆମ ମେଣ୍ଟରମାନେ ନିଷ୍ପତ୍ତି ନେବେ ଯେ ଏଇ 5 ଜଣଙ୍କ ଭିତରୁ କିଏ ଆଜି ଆଗକୁ ବଢ଼ିବେ ଏବଂ କିଏ ଆଜି ଏଇ ମଞ୍ଚରୁ ବିଦାୟ ନେବେ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମ ପ୍ରତିଯୋଗୀମାନଙ୍କର ଅଲ୍ ଟାଇମ୍ ଫେଭରେଟ୍ ଆଉ ଆମର ବି ଆମ ମେଣ୍ଟର୍ସମାନଙ୍କୁ। ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ସ୍ୱାଗତ ଜଣାଇବାର ସମୟ ଆମର ବିଶିଷ୍ଟ ବାଦ୍ୟଯନ୍ତ୍ର ଶିଳ୍ପୀମାନଙ୍କୁ। ଆପଣ ସମସ୍ତଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ଏବେ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ଗୁଣୀଜ୍ଞାନୀ ବିଚାରକମାନଙ୍କୁ, ଯାହାଙ୍କୁ ଆପଣ ଅନେକ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଆଉ ଆଗକୁ ମଧ୍ୟ ଦେବେ ବୋଲି ଆଶା ଅଛି। ସିଏ ହେଉଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ବିକାଶ ଦାସ ସାର୍। ସାର୍, ଅନେକ ଅନେକ ସ୍ୱାଗତ। ଏବେ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ଆଜି ଅଧ୍ୟାୟର ଅତିଥି ବିଚାରକଙ୍କୁ, ଯିଏ ଅନେକ ମାତ୍ରାରେ ଲୋକପ୍ରିୟତା ସାଉଁଟି ଚାଲିଛନ୍ତି। ସିଏ ବି ଜଣେ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଶରତ ନାୟକ ସାର୍। ସାର୍, ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏବେ ସମୟ ଆସି ପହଞ୍ଚି ଯାଇଛି ଟୁଇଷ୍ଟ କ'ଣ ଆଜି ଅଧ୍ୟାୟର ଜାଣିବା। ଆମ ମେଣ୍ଟର୍ସ ଆଉ ଆମ ବିଚାରକମାନେ ସମସ୍ତେ ନିହାତି, ଆମ ପ୍ରତିଯୋଗୀମାନେ ବି ନିହାତି ମନରେ ମନରେ ଭାବୁଥିବେ ଆଜିର ଟୁଇଷ୍ଟ କ'ଣ ଥିବ। ଜଣେଇ ରଖିବା ପାଇଁ ଚାହିଁବି, ଆଜି ଆମ ବିଚାରକମାନେ ଆମ ମେଣ୍ଟର୍ସମାନଙ୍କୁ ଗୋଟିଏ ଚତୁର ପ୍ରଶ୍ନ ପଚାରିବେ। ଯେଉଁ ମେଣ୍ଟର ସେଇ ଚତୁର ପ୍ରଶ୍ନର ସଠିକ୍ ଉତ୍ତର ଦେବେ, ସେଇ ମେଣ୍ଟରଙ୍କ ଟିମ୍ରୁ ଜଣେ ପ୍ରତିଯୋଗୀ ଆସିବେ ଏବଂ ପରଫର୍ମ କରିବେ। ଆଶା କରୁଛି ସମସ୍ତେ ରୁଲ୍ସ ଗୁଡ଼ିକୁ ବୁଝିଗଲେ। ବିକାଶ ସାର୍, ପ୍ରଥମ ଚତୁର ପ୍ରଶ୍ନଟି କ'ଣ ରହିବ ଆମ ମେଣ୍ଟରମାନଙ୍କ ପାଇଁ?
ତ ପ୍ରଶ୍ନଟି ହେଲା, ତାହା କ'ଣ ସବୁବେଳେ ଅନ୍ୟଙ୍କୁ ଦେଇ ହୁଏ ହେଲେ ମାଗି ହୁଏ ନାହିଁ?
ପଇସା।
ପଇସା ଛଡ଼ା ଆଉ ତ କିଛି ଚିନ୍ତା ନାହିଁ। କ'ଣ ମୁଁ କହିବି?
ୟାର ଉତ୍ତର ମତେ ଲାଗୁଛି, ମୁଁ ଜାଣିନି ଠିକ କି ଭୁଲ।
ନାଇଁ, ଆଶୀର୍ବାଦ ବୋଧେ, ଆଶୀର୍ବାଦ।
ଆଶୀର୍ବାଦ?
ଆଜ୍ଞା।
ମତେ ଲାଗୁଛି ସମ୍ମାନ ଦେଇହବ, କିନ୍ତୁ କ'ଣ ତା ବଦଳରେ କ'ଣ ମାଗି ହବ ସମ୍ମାନଟା? ଠିକ କି?
ବଢ଼ିଆ ବଢ଼ିଆ ବଢ଼ିଆ, ଠିକ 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 ଉତ୍ତର।
ରବୀନ୍ଦ୍ର ସାର୍, ଆପଣଙ୍କ ଗ୍ରୁପରୁ କିଏ ଆସିବେ?
ମୋର ୟେସ୍ ନିହାରିକା ଆଗରେ ବସିଛ, ପଳେଇ ଆସ। ଆଚ୍ଛା ଭାଇ, ଆପଣଙ୍କ ଆଡ଼ୁ କିଛି ଅଛି ଆଜି ନା କ'ଣ, ନା ଡାଇରେକ୍ଟ ଗାଇବେ?
ଆଜି?
ହଁ।
ଇରେ, ମତେ ଲାଗୁଛି ତେମେ ମାନେ ସବୁ ଲାଭରେ ରହୁଛ, ମୁଁ ଲସ୍ ଖାଉଛି।
କାହିଁକି ଲସ୍ ଖାଇଲେ?
ତମ ପିଲା ଆଗ, ମୁଁ ଭାବୁଥିଲି ମୋ ପିଲା ଆଗ ଆସିଥିଲେ ମୁଁ ଆରମ୍ଭ କରିଥାନ୍ତି।
ଉତ୍ତର ଦେଲନି ଠିକ।
ଆଚ୍ଛା ହଉ, ତଥାପି ମୁଁ ହଁ, ମୁଁ ବୃନ୍ଦାବନରୁ ଆଣିଥିଲି
ହଁ, ଭାଇ ଉପରେ ଆମର ବିଶ୍ୱାସ।
ବାବାରେ।
ଗିନି।
ଏକାଥରେ କାଶୀରୁ ବୃନ୍ଦାବନ ପଳେଇଲ ନାଇଁ?
ଇରେ ଭାଇ।
ହଉ ହଉ, ଦେଖିବା।
ଆ ଝିଅ ଆମର।
ଆରେ ବାह।
ବାସ୍, ଏଥର ଗାଅ।
ଆରେ
ଦେଖିବା କେମିତି ହାରିବ। ଯାଅ।
ଅଧର ସୁନ୍ଦର ନୟନ ସୁନ୍ଦର ସୁନ୍ଦର କଳା ବଦନ, ଅଧର ସୁନ୍ଦର ନୟନ ସୁନ୍ଦର ସୁନ୍ଦର କଳା ବଦନ, ଶ୍ରୀଅଙ୍ଗ ସୁନ୍ଦର ତ୍ରିଭଙ୍ଗ ସୁନ୍ଦର, ଶ୍ରୀଅଙ୍ଗ ସୁନ୍ଦର ତ୍ରିଭଙ୍ଗ ସୁନ୍ଦର ସୁନ୍ଦର ପୀତ ବସନ, ଅଧର ସୁନ୍ଦର ନୟନ ସୁନ୍ଦର ସୁନ୍ଦର କଳା ବଦନ, ଅଧର ସୁନ୍ଦର ନୟନ ସୁନ୍ଦର ସୁନ୍ଦର କଳା ବଦନ। କୁଣ୍ଡଳ ସୁନ୍ଦର ବସଣି ସୁନ୍ଦର ସୁନ୍ଦର ହାର ମଣ୍ଡନ, କୁଣ୍ଡଳ ସୁନ୍ଦର ବସଣି ସୁନ୍ଦର ସୁନ୍ଦର ଆଧର ସୁନ୍ଦର ନୟନ ସୁନ୍ଦର ସୁନ୍ଦର କଳା ବଦନ। ରେ ରେ ମାମା ଦାଦା ନି ନି ସା ସା, ରେ ରେ ମାମା ଦାଦା ନି ନି ସା ସା, ରେ ରେ ମାମା ଦାଦା ନି ନି ସା ସା ସା। ରେ ରେ ମାମା ଦାଦା ନି ନି ସା ସା, ରେ ରେ ମାମା ଦାଦା ନି ନି ସା ସା, ରେ ରେ ମାମା ଦାଦା ନି ନି ସା। ଅଧର ସୁନ୍ଦର ନୟନ ସୁନ୍ଦର ସୁନ୍ଦର କଳା ବଦନ। ଆଧର ସୁନ୍ଦର ନୟନ ସୁନ୍ଦର ସୁନ୍ଦର କଳା ବଦନ। ଶ୍ରୀଅଙ୍ଗ ସୁନ୍ଦର ତ୍ରିଭଙ୍ଗ ସୁନ୍ଦର, ଶ୍ରୀଅଙ୍ଗ ସୁନ୍ଦର ତ୍ରିଭଙ୍ଗ ସୁନ୍ଦର, ସୁନ୍ଦର ପୀତ ବସନ। ଅଧର ସୁନ୍ଦର ନୟନ ସୁନ୍ଦର ସୁନ୍ଦର କଳା ବଦନ। ଆଧର ସୁନ୍ଦର ନୟନ ସୁନ୍ଦର ସୁନ୍ଦର କଳା ବଦନ। ଆ ସୁନ୍ଦର କଳା ବଦନ, ଆ ସୁନ୍ଦର କଳା ବଦନ, ସୁନ୍ଦର କଳା ବଦନ।
ନିହାରିକା।
ଆଜ୍ଞା ମ୍ୟାମ୍।
ତମ ଗୀତ ବିଷୟରେ ତ ଆମେ ମେଣ୍ଟରମାନଙ୍କୁ ପଚାରିବା, ଆମର ବିଚାରକମାନଙ୍କୁ ପଚାରିବା, କିନ୍ତୁ ତା ପୂର୍ବରୁ ବିଭୁ ପ୍ରସାଦ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର। ଏବେ ପଚାରିବା ଆମର ମେଣ୍ଟର୍ସ ମାନଙ୍କୁ। ଶ୍ରୀଚରଣ ସାର୍।
ଏତେ ଚମତ୍କାର ଭଏସ, ଏତେ ବଢ଼ିଆ ଗଳା, ଗଳା ଖାଲି ଖରଖର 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 ଖରଖର, ଭାରି ବଢ଼ିଆ ଲାଗିଲା। କୌଣସି ମୁଁ ଭୁଲ ଆଉ ଧରିପାରିଲିନି। ଯାହା ହଉ ରବି, ପିଲା ଖଣ୍ଡେ ପାଇଛୁ। ହଉ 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 ଭାଇ।
ବହୁତ ବହୁତ ଧନ୍ୟବାଦ ସାର୍। ମାନସ ମ୍ୟାଡାମ।
ଏସ୍ ନିହାରିକା, ଏତିକି କହିବି, ଏତିକି ଦକ୍ଷତା ନଥିଲେ ସ୍ୱର ଉପରେ, ନିଜର କଣ୍ଟ୍ରୋଲ ନଥିଲେ, ଏତିକି କନଫିଡେନ୍ସ ନଥିଲେ, ଜଣେ ରିଦିମ୍ ସହିତ ଏଇଭଳିଆ ଖେଳି ଏଇଭଳିଆ ସରଗମ କରିବା, ରୋଟେସନ୍ ଏମିତି ଏତେ ବଢ଼ିଆ ସେ ତାକୁ ନେଇ ଆଣି ଥୋଇପାରିବା, ଏଇଟା କୌଣସି ଏମିତି କଳାକାରମାନଙ୍କର କେହି କରିପାରିବେନି ସେତିକି ଦକ୍ଷତା ନଥିଲେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଏବେ ପଚାରିବା ଆମର ବିଚାରକମାନଙ୍କୁ। ବିକାଶ ସାର୍।
ବହୁତ ସୁନ୍ଦର। ଏଇଭଳିଆ ଗୀତକୁ ତୁମେ ଟ୍ରାଏ କରିଛ, ସବୁଠୁ ବଡ଼ କଥା, ବହୁତ ବଡ଼ କଥା। ମାନେ ଆମ ପାଇଁ, ଆମର ସଙ୍ଗୀତର, ଓଡ଼ିଶାର ସଙ୍ଗୀତ ପ୍ରେମୀ ସମସ୍ତ ଦର୍ଶକଙ୍କ ପାଇଁ ଏ ଗୋଟେ ବହୁତ ବଡ଼ କଥା ଯେ ଏଭଳି ସଙ୍ଗୀତ, ଏଭଳି ଶାସ୍ତ୍ରୀୟ ସଙ୍ଗୀତକୁ ଧରି ଆଗକୁ ବଢ଼ିବା, ଗୋଟେ ଭଜନ ଭିତରେ ତାକୁ ଗୀତ କରିବା ସହଜ କଥା ନୁହେଁ। ବେସିକାଲି ଗୌର କଲ୍ୟାଣ ରାଗରେ ଅଛି, କିନ୍ତୁ ଗୌର କଲ୍ୟାଣରୁ ତୁମେ ଯେତେବେଳେ ଯାଉଛ ଅନ୍ତରା ଫନ୍ତରା ସେଗୁଡ଼ାକ ସବୁ ମିକ୍ସ ନୋଟ୍ରେ ମିକ୍ସ ନୋଟ୍ କରିଦେଇଛ। ବଢ଼ିଆ ଗୀତ ଗୋଟେ ତୁମେ ଚୁଜ୍ କରିଛ, ବଢ଼ିଆ ଡିଜାଇନଟେ ଚୁଜ୍ କରିଛ, ସେ ପାଇଁ ମୁଁ ତୁମକୁ ବଧାଇ ଜଣାଉଛି। Well done.
ବହୁତ ବହୁତ ଧନ୍ୟବାଦ ସାର୍। ଶରତ ସାର୍।
ଏସ୍ ନିହାରିକା।
ଆଜ୍ଞା ସାର୍।
ମୋତେ ଭଲ ଲାଗିଲା ତୁମର ପରଫର୍ମାନ୍ସ।
ଧନ୍ୟବାଦ ସାର୍।
ଭକ୍ତିରସର ଗୀତ ଗାଇଲା ବେଳେ ମୁଖ୍ୟ ଦିଗଟି ହେଉଛି ମୁଁ କେମିତି ଥ୍ରୁ ଲିରିକ୍ ମୋର ଭକ୍ତି ଭାବଟିକୁ ବ୍ୟଞ୍ଜିତ କରିବି। ଏଥିରେ ଭଗବାନଙ୍କର ପ୍ରଶସ୍ତି ଅଛି, ଭଗବାନଙ୍କର ବନ୍ଦନା କରାହେଇଛି, ଭଗବାନଙ୍କର ପ୍ରଶଂସା କରାଯାଇଛି। ସାଧନା ଜାରି ରଖ। ଏବଂ ଆଜି ଯେଉଁ କମ୍ପୋଜିସନ୍ ଗାଇଲ, ସେ କମ୍ପୋଜିସନ୍ ମୋର ଗୋଟେ ଭାରି ପସନ୍ଦର କମ୍ପୋଜିସନ୍, ମୋ ମନ ପୁରିଗଲା। ବହୁତ ବଢ଼ିଆ ଗାଇଲ ତମେ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ନିହାରିକା, ଏବେ ଯାଇକି ନିଜର ଆସନ ଗ୍ରହଣ କର।
ହଁ, ଝିଅ, ମୋ ଗିନି ନେଇକିରି କ'ଣ ଘରକୁ ଯିବୁ ନା କ'ଣ?
ଶରତ ସାର୍, ଆମର ପରବର୍ତ୍ତୀ ଚତୁର ପ୍ରଶ୍ନଟି କ'ଣ ରହିବ ଆମ ମେଣ୍ଟରଙ୍କ ପାଇଁ?
ପ୍ରସ୍ତୁତ ଅଛ ଚତୁର ଚତୁରୀ ମାନେ?
ଆମେ ଏଇଠି ସବୁ ଚତୁର ହେଇଗଲୁଣି।
ସେ ସମସ୍ତଙ୍କୁ ଖାଏ।
ଆଜ୍ଞା।
କିନ୍ତୁ ତାକୁ କେହି ଖାଏ ନାହିଁ।
ସିଏ ସମସ୍ତଙ୍କୁ ଖାଏ, କିନ୍ତୁ ତାକୁ କେହି ଖାଏନି। ସିମ୍ପଲ, ଶାଗୁଣା।
କାଇଁ, ଶାଗୁଣାକୁ କ'ଣ କେହି ଖାଆନ୍ତି ନାହିଁ? ଶାଗୁଣା ଯେତେବେଳେ ମରିଯାଏ, ତାକୁ ଅନ୍ୟ ପଶୁପକ୍ଷୀମାନେ କ'ଣ ଖାଆନ୍ତି ନାହିଁ?
ଆଚ୍ଛା।
ଖାଆନ୍ତି।
ଆଉ ପେଟ, ପାଟି, ପାଟିରେ ଆମେ ସବୁ ଆଉ
ନାଇଁ। ଭୁଲ ଉତ୍ତର ତମେ ସବୁ ଦଉଛ। ଦାନ୍ତ।
ଚରଣ ଠିକ କହିଛନ୍ତି, ଶ୍ରୀ ଚରଣ ବହୁତ ବଢ଼ିଆ ଉତ୍ତର ଦେଇଛନ୍ତି।
ମୁଁ ତାହେଲେ ପାଟି କହିଥିଲି, ଦାନ୍ତକୁ ଯାଇପାରିଲିନି ଆଉ।
ଶ୍ରୀଚରଣ ସାର୍, ଆପଣଙ୍କ ଗ୍ରୁପରୁ କିଏ ଆସିବେ?
ସନ୍ଧ୍ୟାରାଣୀ, ଆସ ଆସ ଆସ।
ତମ ପିଲା, ଆଉ କିଛି ଦରକାର ନାହିଁ ତ ନା ଆଉ?
ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ନୂପୁରର ଶୃଙ୍ଗାର ଛନ୍ଦ, ତୁମେ ନୂପୁରର ଶୃଙ୍ଗାର ଛନ୍ଦ, ଗୀତ ଗୋବିନ୍ଦର ରାଗିଣୀ ରାଗିଣୀ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ। ତୁମେ ଗୋପପୁର ପ୍ରଣୟ ଶିଖର, ମୋହନ ବଂଶୀର ମତୁଆଲା ସୁର, ରାଇ କିଶୋରୀର ପ୍ରୀତି ଅଭିସାର, ରାଇ କିଶୋରୀର ପ୍ରୀତି ଅଭିସାର, ଅଭିମାନମୟ ତୁମେ ରଜନୀ ହୋ, ଅଭିମାନମୟ ରଜନୀ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ।
ସନ୍ଧ୍ୟାରାଣୀ।
ଆଜ୍ଞା।
ପଚାରିବା ଆମ ମେଣ୍ଟର ମାନଙ୍କୁ, ତମ ଗୀତଟି କେମିତି ଲାଗିଲା?
ସନ୍ଧ୍ୟାରାଣୀ, ତମେ ବହୁତ ବଢ଼ିଆ ଗାଇଲ। ତମେ ଜଣେ ବହୁତ, ତମ ପୂର୍ବରୁ ବି ତମ ସୁନ୍ଦର ସୁନ୍ଦର ଗୀତରେ ଆମ ସମସ୍ତଙ୍କୁ ବିମୋହିତ କରିଛ। ଏ ମଞ୍ଚ ତମକୁ ପାଇକି ମଧ୍ୟ ସମୃଦ୍ଧ ହେଇଛି। କିନ୍ତୁ ଆଜି କାହିଁ କେଉଁଠି ନା କେଉଁଠି ଟିକିଏ ଲାଗିଲା ମୋତେ, କିଛି କିଛି ଜାଗାରେ ଟିକିଏ ଶ୍ରୁତି, ତମେ ଜାଣିପାରୁଛ ତ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ରବୀନ୍ଦ୍ର ସାର୍।
ଏ ଗୀତକୁ ନେଇକି ଏଇ ସନ୍ଧ୍ୟାରାଣୀ ରହିବେ, ଆମେ ଖାଲି ନେଇଯିବା ଗୋଟେ ଷ୍ଟୁଡ଼ିଓକୁ ରେକର୍ଡ଼ିଂ ପାଇଁ। ୟାର ସ୍ୱରକାର ବଡ଼ ଭାଇନା ଭାରତୀ କୃଷ୍ଣ ଦାସ, ଆକୁ ଲେଖିଛନ୍ତି ଅଲେଖ ଚନ୍ଦ୍ର ବିଶ୍ୱାଳ। ସୁନ୍ଦର ଗୀତ। ଗୀତ ଏଇଆ ରହିବ, ଏଇ ସନ୍ଧ୍ୟାରାଣୀ ରହିବେ, ଖାଲି ରେକର୍ଡ଼ିଂ ଷ୍ଟୁଡ଼ିଓକୁ ନେଇଯିବା, ଭାରତୀ କୃଷ୍ଣ ଭାଇନାଙ୍କୁ ଠିଆ କରେଇଦେବା, ସନ୍ଧ୍ୟାରାଣୀ ଏ ଗୀତକୁ ଗାଇବେ। ଆମେ ସେଠି ଆଉ ଗୋଟେ ସନ୍ଧ୍ୟାରାଣୀକି ପାଇବା, ଯେଉଁ ସେଠି ଆଉ କିଛି ଭୁଲ ନଥିବ। ଆମେ ନିର୍ଭୁଲ ଆହୁରି ମିଠା ସନ୍ଧ୍ୟାରାଣୀକି ଆମେ ଷ୍ଟୁଡ଼ିଓରେ ପାଇବା। କିନ୍ତୁ ଏଇଟା ତ ଆମର ଲାଇଭ୍ କଥା, ଯାହା ଭୁଲଟା ଭୁଲ, ଠିକଟା ଠିକ। ଆହୁରି ବଢ଼ିଆ କି ଗାଅ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ପଚାରିବା ଆମ ବିଚାରକମାନଙ୍କୁ। ବିକାଶ ସାର୍।
ସନ୍ଧ୍ୟାରାଣୀ।
ଆଜ୍ଞା ସାର୍।
ଶୁଣ, ତମେକୁ ତ ବହୁତ ଦିନ ହେଲା ମୁଁ ଶୁଣୁଛି ବିଭିନ୍ନ ଏପିସୋଡ଼ରେ। ଆଜି କାହିଁକି ମଜା ଲାଗିଲାନି? ଆଜି କ'ଣ ହେଲା ମୁଁ ଜାଣିନି। ଆଜି ସମୁହେର ତମର ମାନେ ସେଇ ଯେଉଁ କାରିଗରୀ, ଯେଉଁ ଜିନିଷ ଗୁଡ଼ାକ ଏକଦମ କ୍ଲିନ୍ ହେବା ଦରକାର, ସେଇଗୁଡ଼ାକ ଟିକେ ମିସ୍ କଲି, ସେଟା ଲାଗିଲା। ଏବଂ ଟୋଟାଲିଟି, ଟୋଟାଲ ଯେଉଁ ଜିନିଷଟା ଯେମିତି ଭାବରେ ରହିବା କଥା, ସ୍ୱର ଷ୍ଟ୍ରକ୍ଚର ହଉ ବା ଭାବ ଷ୍ଟ୍ରକ୍ଚର ହଉ, ଏସବୁ ଜିନିଷର ଟିକେ ମାନେ କମି ଲାଗିଲା ମୋତେ ଆଜି।
ଆଜି ଟିକେ ନର୍ଭସ୍ ଲାଗୁଥିଲା ବେଶୀ।
ନର୍ଭସ୍ ଲାଗିବାର କାରଣ ଦୁଇଟା କଥା। ଗୋଟେ କଥା ହେଉଛି ମୋର ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ନାହିଁ ସେ ଗୀତ ଉପରେ, କିମ୍ବା ମୁଁ ଯେଉଁଟା ଗାଉଛି ସେଟା ଭୁଲ ଭାଲ ହେବ କି, ଭୁଲ ଭାଲ ହେବ କି, ଏଇ ଯେଉଁ ଦ୍ୱନ୍ଦ୍ୱ।
ଟିକେ ମନେ ପକେଇ ପକେଇ ଗାଉଥିଲି, କ'ଣ ଗାଇବି, ଲିରିକ୍ସଟା ଟିକେ କନଫ୍ୟୁଜ୍ ଥିଲି ସେଇଥିପାଇଁ।
ନାଇଁ, ସେଟା ଜଣାପଡ଼ୁଛି, ସେଟା ଜଣାପଡ଼ୁଛି। ସୁନ୍ଦର ଭଏସ୍ ତୁମର, ମିଠା ଭଏସ୍ ଅଛି, ବହୁତ ଭଲ ଅଛି। ଭିତରେ ଡୁବିକି ଗାଇବାର ବି ତୁମେ ସେଟା ବି କିଛି କମି ନାହିଁ, କିନ୍ତୁ ସେ ଜିନିଷଟା ଟିକେ ମିସ୍ କଲି। ଟିକେ ତାକୁ ସଜାଗ ହୁଅ, ଠିକ୍।
ବହୁତ ବହୁତ ଧନ୍ୟବାଦ ସାର୍। ଶରତ ସାର୍।
ଏ କମ୍ପୋଜିସନରେ ଲୋ ଫ୍ରିକ୍ୱେନ୍ସିର ଯେତିକି ଆବଶ୍ୟକତା ଅଛି, ହାଇ ଫ୍ରିକ୍ୱେନ୍ସିର ସେତିକି ଆବଶ୍ୟକତା ଅଛି ଏବଂ ଏ କମ୍ପୋଜିସନର ରେଞ୍ଜ ତୁମକୁ ଲୋଅର୍ ଅକ୍ଟେଭକୁ ଆସିବାକୁ ପଡ଼ିବ ଏବଂ ହାୟର ଅକ୍ଟେଭକୁ ମଧ୍ୟ ଯିବାକୁ ପଡ଼ିବ। ଏ ଯେଉଁ ଯିବା ଆସିବା କରିବା ପାଇଁ ଯେଉଁ ଦକ୍ଷତା ଦରକାର, ସେ ଦକ୍ଷତାର ଟିକେ କମି ମୋତେ ଅନୁଭବ ହେଲା। କାରଣ ତୁମେ ମୁଖୁଡ଼ା ଠିକ୍ଠାକ୍ ଗାଇଲ, କିନ୍ତୁ ଯେତେବେଳେ ଅନ୍ତର ଆରମ୍ଭ କଲ, ତୁମେ ଆସ୍ତେ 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 ଟିକେ ଟିକେ ସୁରରୁ ବିଚ୍ୟୁତ ହେଲ। ଯଦି ତୁମେ ସେତିକି ପ୍ରାକ୍ଟିସ୍, ସେତିକି ସାଧନା ଠିକ୍ ବାଟରେ କରିଥିବ, ତାହେଲେ ଲୋ ଫ୍ରିକ୍ୱେନ୍ସି ତୁମ ଗଳାରେ ଶୁଭିବ ବା ଲୋଅର୍ ଅକ୍ଟେଭକୁ ଯେତେବେଳେ ତୁମ ଗଳା ଆସୁଛି, ଗୋଟେ ଜୁଆରି ଶୁଭିବ। ସେ ଜୁଆରିଟି ଅଭାବ ଥିଲା।
ବହୁତ ବହୁତ ଧନ୍ୟବାଦ ସାର୍। ସନ୍ଧ୍ୟାରାଣୀ, ଏବେ ଯାଇକି ନିଜର ଆସନ ଗ୍ରହଣ।
ତମ ଛୁଆଙ୍କୁ ଡାକୁନ, ନେଇକି ପଳେଇଲେଣି।
ତିଲୋ ହେଇ, ତିଲୋ ହେଇ, ଗିନି ନେଇ ଘରେ। ଆଚ୍ଛା।
ସେ ଗିନି କୋ କି ଯାଦୁ ଅଛି କି ଜାଣେ, ସବୁ ନେଇଯାଉଛନ୍ତି।
ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଚାଲନ୍ତୁ ଦେଖିବା ଆମର ବିଚାରକଙ୍କ ପାଖରେ କ'ଣ ରହିଛି ଚତୁର ପ୍ରଶ୍ନ ମୋ ମେଣ୍ଟରମାନଙ୍କ ପାଇଁ। ବିକାଶ ସାର୍।
ତୃତୀୟ ଚତୁର ପ୍ରଶ୍ନ।
ଆଜ୍ଞା।
ଚରଣ ବାବୁ, ମାନସୀ ମ୍ୟାଡ଼ାମ, ରବି ବାବୁଙ୍କ ପାଇଁ।
ଆଜ୍ଞା।
ଆଜ୍ଞା।
ଛୋଟ ବଡ଼ ଯିଏ ଯୋଉଠି ଦେଲେ ବି ସିଏ ସରେ ନାହିଁ।
ମାନେ ମୁଁ କହିବି।
ହଁ ରବି ଭାଇ, କୁହ।
ଦସ୍ତଖତ, ଟିପ ଚିହ୍ନ।
ହଁ, ଦସ୍ତଖତ, ଦସ୍ତଖତ, ଦସ୍ତଖତ।
ସରିବନି?
ସରିବ।
କାଳି ସରିଯିବ ଯଦି।
ସରିବ।
ହବ ହାତରୁ।
ବୟସ ବଢିବା ଯାଏଁ ସେମ୍ ଦସ୍ତଖତ ଦଉଥିବ ନା ଆଉ।
ସରିବ କ'ଣ?
ଏବେ ଆଉ ହଉନି।
ଠିକ ପ୍ରଶ୍ନ, ଠିକ ଉତ୍ତର ଦେଇଛ ରବି ଭାଇ।
ହଁ।
ତ ତମ ଦଳରୁ କିଏ ଆସିବେ ଭାଇ କୁହନ୍ତୁ।
ରବୀନ୍ଦ୍ର ସାର୍, ଆପଣଙ୍କ ଦଳରୁ କିଏ ଆସୁଛନ୍ତି?
ମୋର ଜଣେ ତ ଶିବଶଙ୍କର। ଶିବଶଙ୍କର।
ଆଜ୍ଞା ସାର୍।
ଗିନି।
ବାଗେଇକିରି ଗାଇବ।
ଆଜ୍ଞା। ମନସିଜ ମନ ମୋହନ ଘନଶ୍ୟାମ ସୁନ୍ଦର ରେ ସଜନୀ, ମନସିଜ ମନ ମୋହନ, ମନସିଜ ମନ ମୋହନ, ମନସିଜ ମନ ମୋହନ, ଘନଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର ରେ ସଜନୀ, ମନସିଜ ମନ ମୋହନ, ହେମ ବରଣୀ ପ୍ରେମରେ ତର, ହେମ ବରଣୀ ପ୍ରେମରେ ତର, ଦିତି ଜର ଜର ରେ ସଜନୀ, ମନସିଜ ମନ ମୋହନ, ମନସିଜ ମନ ମୋହନ। ସ୍ଫୁଟ ଚମ୍ପା।
ବଲ୍ଲିକି ସେ ଯେ ଦୂରରୁ ବିଲୋକି, ସ୍ଫୁଟ ଚମ୍ପକ ବଲ୍ଲିକି ସେ ଯେ ଦୂରରୁ ବିଲୋକି, ଉଠି ଆସୁ ଆସୁ ତନୁ ଯାକ ହେଉ, ଉଠି ଆସୁ ଆସୁ ତନୁ ଯାକ ହେଉ, ଥିଲା ଥର ଥର ରେ ସଜନୀ, ମନ ସିଜ ମନ ମୋହନ ଘନ ଶ୍ୟାମ ସୁନ୍ଦର ଶ୍ୟାମ ସୁନ୍ଦର ଶ୍ୟାମ ସୁନ୍ଦର ଶ୍ୟାମ ସୁନ୍ଦର ରେ ସଜନୀ, ମନ ସିଜ ମନ ମୋହନ, ମନ ସିଜ ମନ ମୋହନ, ମନ ସିଜ ମନ ମୋହନ।
ଶିବଶଙ୍କର।
ଆଜ୍ଞା ଦିଦି।
ତମେ ପୁରା ଆମ ମଞ୍ଚକୁ ଶ୍ୟାମମୟ କରିଦେଲ।
ଧନ୍ୟବାଦ।
ପଚାରିବା ଆମ ମେଣ୍ଟର୍ସ ମାନଙ୍କୁ। ମାନସୀ ମ୍ୟାଡାମ।
ନା, ମୁଁ ଆଗ କହିବିନି, ଯିଏ ଆଗ ଗିନି ଦେଇଛନ୍ତି ସିଏ କହିବେ।
ଶିବଶଙ୍କର ଗୋଟେ ବହୁତ ବଢ଼ିଆ କଣ୍ଠଶିଳ୍ପୀ। ମହାପ୍ରଭୁ ଜଗନ୍ନାଥ ଅଜାଡ଼ି ଦେଇଛନ୍ତି ସଙ୍ଗୀତ ପାଇଁ ଯେତିକି, ଗୀତ ଗାଇବା ପାଇଁ, କଣ୍ଠଶିଳ୍ପୀଟି ହେବା ପାଇଁ ଯେତିକି ଜିନିଷ ସବୁ ତା ଗଳାରେ ଭରପୁର। ମନ ମୋହନ, ମୁଁ ଓକାରକୁ ମ କରୁଛି, ମୋହନ ମୋହନ ନୁହଁ, ବାଲେଶ୍ୱର ଘର ହଁ, ମାନି ମାନସୀ ତ ନିଜେ ବାଲେଶ୍ୱର, ଆଉ ମାନସୀ ମୁଁ କ'ଣ କହିବି? ଆଉ ବାକି ସବୁ ଠିକ୍ ଠାକ୍।
ତାମାନେ କ'ଣ କହୁଛନ୍ତି, ମାନେ ରବି ଭାଇ ମେଣ୍ଟର, କିନ୍ତୁ ମୁଁ ଭାଷା ଶିଖେଇବି ଆଣିକି ଡାକିକି ନା?
ଧନ୍ୟବାଦ ସାର୍। ମାନସୀ ମ୍ୟାଡାମ।
ନାଇଁ, ମୁଁ ପ୍ରଥମତଃ ଆଗ ଏତିକି କହିବି, ଯେଉଁ ପିଲାମାନେ ଭକ୍ତିର ସ୍ୱରର ଯେଉଁ ପିଲାମାନେ ଏଇଭଳିଆ ରାଗରାଗିଣୀ ପରମ୍ପରା ଜଡ଼ିତ ଗୀତ ମଞ୍ଚରେ ଗାଇବା ପାଇଁ ସାହସ କରୁଛନ୍ତି, ସେମାନଙ୍କ ପାଇଁ ଆଗ ଜୋରଦାର କରତାଳି ହଉ। ଏତେ ସହଜ ନୁହଁ ଏଇ ଗୀତକୁ ଲାଇଭଲି ଗାଇବା, ଏତେ ସହଜ ନୁହଁ। ବହୁତ ସୁନ୍ଦର ଗାଇଲ।
ହଉ, ହଁ, ଆମର ମାନସୀ ଚରଣ ଭାଇ ବଢ଼ିଆ ବଢ଼ିଆ କଥା କହିଲେ, ବହୁତ ବହୁତ ବି ପ୍ରଶଂସା କଲେ। ମୁଣ୍ଡିଆ ଆମର ମାରିଦିଅ, ନମସ୍କାର କରିଦିଅ। ହଁ, ମାର୍କ ଦେଖ ନା, ଖାଲି ମୁଣ୍ଡିଆ ମାରି ଦେଇକି ଯାଅ।
ଆମେ ମାର୍କ ଦବୁ, ଆମେ ମାର୍କ ଦବୁ।
ହଁ।
ଗିନିଟା ଦେଇ ଦେଇକିରି ଯା, ତୁ ବି ନେଇକିରି ଯାଇଥାନ୍ତୁ ଘରକୁ।
ଏବେ ପଚାରିବା ଆମର ବିଚାରକଙ୍କୁ। ଶରତ ସାର୍, କ'ଣ କହିବେ?
ଉଚ୍ଚାରଣ କଲାବେଳେ ବି ଧ୍ୱନିର ଶୁଦ୍ଧତା ରହିବା ନିହାତି ଦରକାର, ତାକୁ ଟିକେ ଧ୍ୟାନ ଦିଅ। ଗାଇଲା ବେଳେ ଆଉ ଗୋଟେ କଥା କହିବି, ତୁମ ଗାଇକି ଶୁଣିଲା ପରେ କହିବା ପାଇଁ ଇଚ୍ଛା ହେଉଛି ଯେ ଗୀତ କେବଳ ଏଇ ତଣ୍ଟିରେ ଗାୟନ କରାଯାଏ ନାହିଁ। ଗୀତ ଗାଇଲା ବେଳେ ସମଗ୍ର ଶରୀର କାମ କରେ। ଆମେ ଯେତେବେଳେ ପ୍ରଶ୍ୱାସ ନେଉଛେ, ଫୁସଫୁସକୁ ଯାଉଛି, ପାକସ୍ଥଳୀକୁ ଯାଉଛି ଏବଂ ସେ ପ୍ରଶ୍ୱାସକୁ ଆମେ ନିଶ୍ୱାସ ମାଧ୍ୟମରେ ନିୟନ୍ତ୍ରିତ କରି ଛାଡ଼ୁଛେ। ଗୀତ ଗାଇଲା ବେଳେ ମଧ୍ୟ ତାହା ହୁଏ। ତେଣୁ ତୁମେ ଯଦି ନିଶ୍ୱାସ ପ୍ରଶ୍ୱାସର ନିୟନ୍ତ୍ରଣ ଠିକ୍ ଭାବରେ ରଖିପାରିବ ବା ଯଦି ପେଟରୁ ଗାଇବ ଥ୍ରୁ ଗଳା, ତାହେଲେ ମଧୁରତା ରହିବ ଗାୟନରେ। ବହୁତ ସୁନ୍ଦର କମ୍ପୋଜିସନ୍ ବାଛିଛ, ଗାଇଛ, ସେଥିପାଇଁ ବହୁତ ଧନ୍ୟବାଦ ତୁମକୁ।
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍।
ସ୍ୱର ସାଧନା, ତାଳ, ଲୟ, ଏ ତିନିଟାକୁ କେମିତି ଆମେ ଆମ ଆୟତ୍ତ ଭିତରକୁ ଆଣିବା, ସେ ବିଷୟରେ ଆମର ଏ କାର୍ଯ୍ୟକ୍ରମ। ଏବଂ ଯେଉଁ ଗୀତ ସିଲେକ୍ଟ କରିଛ ତୁମେ, ସୁନ୍ଦର ଗୀତ ସିଲେକ୍ଟ କରିଛ, କିନ୍ତୁ ତୁମେ ତୁମ ଢଙ୍ଗରେ ଗାଇଛ, ମାନେ ପବ୍ଲିକ୍ ପରଫର୍ମାନ୍ସ କରୁଛ, ସେଇ ପରଫର୍ମାନ୍ସର ସେଇ ମେଜାଜଟା ପୁରା ମୁଁ ପାଇଲି, ମଜା ଲାଗିଲା, ଭଲ ଲାଗିଲା, ଆନନ୍ଦ ଲାଗିଲା। କିନ୍ତୁ ସଙ୍ଗୀତର ଯଦି ଆଗକୁ ଆହୁରି ଯିବାକୁ ଚାହୁଁଛ, ଯାହା ଶରତ ଭାଇ ଆମର କହିଲେ, ସେସବୁକୁ ଧ୍ୟାନ ଦେବାକୁ ପଡ଼ିବ। ତୁମେ ଗାଅ, ପ୍ରୋଗ୍ରାମ୍ କର, ନାଁ କର, ସମସ୍ତଙ୍କ ଭିତରେ ଆମର ଗର୍ବ ହେଇକି ରୁହ, କିନ୍ତୁ ସେଇଗୁଡ଼ିକ ଯେଉଁ ଜିନିଷ ଗୁଡ଼ିକ ଯଦି ତୁମେ କରିବ ନା ଶିବ, ତୁମର ଉନ୍ନତି ହେବ, ଆଗକୁ ଉନ୍ନତି ହେବ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ଶିବଶଙ୍କର, ଏବେ ଯାଇକି ନିଜର ଆସନ ଗ୍ରହଣ କର।
ଆଜ୍ଞା।
ପରେ ପରେ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ବିଚାରକମାନଙ୍କୁ ପଚାରିବା ପାଇଁ ଚାହିଁବି, ପରବର୍ତ୍ତୀ ଚତୁର ପ୍ରଶ୍ନଟି ଆମ ମେଣ୍ଟରଙ୍କ ପାଇଁ କ'ଣ ରହିବ?
ଗୋଟିଏ ଶବ୍ଦ କହିଲେ ସେମାନେ ଅଲଗା ହେଇଯାଆନ୍ତି। ଗୋଟିଏ ଶବ୍ଦ କହିଦେଲେ ସେମାନେ ଅଲଗା ହେଇଯାଆନ୍ତି।
ମୁଁ କହିବି, ଓଠ।
କରେକ୍ଟ।
ଓଠ।
ଆରେ ବାহ!
ଆରେ ବାহ, ତୁ ସେଠି ଉଠିଲୁଣୁ?
କି ଚତୁର ଆନ୍ସର ମ।
ବାଲେଶ୍ୱର ଆକ୍ଚୁଆଲି, ବାଲେଶ୍ୱର ମାଟିର ଅଲଗା ଗୋଟେ ଭାଇ ଅଛି ଯାହା କୁହ। ମାନସିକ ମାନେ ସେ ମାନେ ସବୁ ଗୁଡ଼ାକ ଏକଦମ ଧଡ଼କିରି ଧରୁଛି, ଭାରି ଇଣ୍ଟେଲିଜେଣ୍ଟ, ବଢ଼ିଆ ବଢ଼ିଆ।
ଧନ୍ୟବାଦ।
ମାନସୀ ମ୍ୟାଡ଼ାମ, ଆପଣଙ୍କ ଗ୍ରୁପରୁ କିଏ ଆସିବେ?
ମୋ ଗ୍ରୁପରେ ଏବେ ଆସିବେ ଅରଭିପ୍ସା। ଆଉ ଚରଣ ଭାଇ, ଆଉ ମୋ ପିଲାଙ୍କୁ ଟିକେ ଆଶୀର୍ବାଦ ଦେଇଦିଅ।
ଆଚ୍ଛା।
ଭଲ କି ଟିକେ।
ବିଜୟୀ ଭବ।
ଶ୍ରୀଅଙ୍ଗ ଛଡ଼ା ତୁଳସୀ, ଶ୍ରୀଅଙ୍ଗ ଛଡ଼ା ତୁଳସୀ, ଶ୍ରୀଅଙ୍ଗ ଛଡ଼ା ତୁଳସୀ, ଶ୍ରୀଅଙ୍ଗ ଛଡ଼ା ତୁଳସୀ, ଦିଅ ହେ ମତେ ବଢ଼ି, ଦିଅ ହେ ମତେ ବଢ଼ି, ଶ୍ରୀଅଙ୍ଗ ଛଡ଼ା ତୁଳସୀ, ଶ୍ରୀଅଙ୍ଗ ଛଡ଼ା ତୁଳସୀ। ଚାଲି ଯିବି ଆର ପାରି ସବୁ ପାପ ଛଡ଼େଇ, ଚାଲି ଯିବି ଆର ପାରି ସବୁ ପାପ ଛଡ଼େଇ, ଶ୍ରୀଅଙ୍ଗ ଛଡ଼ା ତୁଳସୀ, ଶ୍ରୀଅଙ୍ଗ ଛଡ଼ା ତୁଳସୀ। ଛାଡ଼ି ଯିବି ପାରିରେ ବନ୍ଧୁ ପରିଜନ, ଭୁଲି ଯିବି ହସ ଲୁହ ମାନ ଅଭିମାନ। ରାତି ପାହି ଆସିଲାଣି ସିନ୍ଦୁରା ଫାଟେ, ମନେ ପଡ଼େ ପାପ ପୁଣ୍ୟ ସବୁ ଗୋଟି ଗୋଟି, ପଛେ ଛାଡ଼ି ମୋହ ମାୟା ହିଂସାବାଦ ଲଢ଼େ, ପଛେ ଛାଡ଼ି ମୋହ ମାୟା ହିଂସାବାଦ ଲଢ଼େ, ଶ୍ରୀଅଙ୍ଗ ଛଡ଼ା ତୁଳସୀ, ଶ୍ରୀଅଙ୍ଗ ଛଡ଼ା ତୁଳସୀ, ଦିଅ ହେ ମତେ ବଢ଼େ, ଦିଅ ହେ ମତେ ବଢ଼େ, ଶ୍ରୀଅଙ୍ଗ ଛଡ଼ା ତୁଳସୀ, ଶ୍ରୀଅଙ୍ଗ ଛଡ଼ା ତୁଳସୀ, ଶ୍ରୀଅଙ୍ଗ ଛଡ଼ା ତୁଳସୀ, ଶ୍ରୀଅଙ୍ଗ ଛଡ଼ା ତୁଳସୀ।
ଅରଭିପ୍ସା।
ଆଜ୍ଞା।
ପଚାରିବା ଆମ ମେଣ୍ଟର ମାନଙ୍କୁ, ତମ ଗୀତଟି କେମିତି ଲାଗିଛି?
ବଢ଼ିଆ ଲାଗିଲା ମୋତେ। ଅତି ସୁନ୍ଦର ଗଳା, ବହୁତ ବଢ଼ିଆ ଭାବରେ ଗାଇଲେ। ଶ୍ରୀଅଙ୍ଗ ଛଡ଼ା ତୁଳସୀ ଯେମିତି ଲାଗିଲା ସତରେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରି ଭଜନଟିଏ ଗାଉଛନ୍ତି। ମୋତେ ବହୁତ ବଢ଼ିଆ ଲାଗିଲା। Best of luck.
Thank you sir.
ଧନ୍ୟବାଦ ସାର୍।
ପୂର୍ବ ଏପିସୋଡ଼ରେ ବି ନାଜାଲ କଥା କହିଛି, ଏଥରକ କହିବି ନାହିଁ କାହିଁକି? ତୁମେ ସତର୍କ ହେଲଣି ମା ଅନ୍ତରା, ମୋତେ ଭାରି ବଢ଼ିଆ ଲାଗିଲା ମୁଁ ଭାରି ବଢ଼ିଆ ଲାଗିଲା। ତୁମେ ଗୋଟେ କିନ୍ତୁ ଗୋଟେ ଫିଲ୍ରେ ମଜି ମଜିକି ଗାଉଥିଲ, ଆଉ ସେ ଯେଉଁ ନାଜାଲ କଥା, ତୁମେ ସତର୍କ ହେଲଣି, ଉଣା ଉଣା ହେଲାଣି, ଆହୁରି ସତର୍କ ହେଇଯାଅ ନା।
ଭଏସ୍ର ଟିମ୍ବରଟା ହିଁ ସେୟା, ଭଏସ୍ର ଟିମ୍ବରଟା ସେୟା।
ନାଇଁ, ବଢ଼ିଆ ଲାଗିଲାଣି, ସତର୍କ ହେଲଣି ପରା, ମୋତେ ସେଇଟା ଲାଗିଲା। ଆଉ ବଡ଼ ଭାବରେ ଗାଇଲ, ମିଠାରେ ଗାଇଲ, ମହାପ୍ରଭୁ ମଙ୍ଗଳ କରନ୍ତୁ।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ପଚାରିବା ଆମର ବିଚାରକମାନଙ୍କୁ, ଶରତ ସାର୍।
ଏ ଯେଉଁ ନାଜାଲ ନାଜାଲ ଲାଗୁଛି, ଏମିତି ତୁମେ ଗୀତ ଗାଇଲା ବେଳେ ସବୁବେଳେ ସେମିତି ଲାଗେ? ତୁମେ ଫିଲ୍ କରିପାର?
ଆଜ୍ଞା ସାର୍।
କଥା କହିଲେ ତ ଶୁଭୁନି। ଗୀତ ଗାଇଲା ବେଳେ ତୁମର ସେ ଟୋନାଲ କ୍ୱାଲିଟି କେମିତି ଗୋଟେ ନାଜାଲ ନାଜାଲ ଟିକେ ଟିକେ ଶୁଭୁଛି। ମୁଁ ଭାବୁଛି ତୁମେ ପ୍ରାକ୍ଟିସ୍ କରିବାର ଯେଉଁ we ତାକୁ ଏପର୍ଯ୍ୟନ୍ତ ପାଇନ। ଠିକ୍ ବାଟରେ ଯଦି ସଙ୍ଗୀତ ଶିକ୍ଷା ହେବ, ସଙ୍ଗୀତ ସାଧନା ହେବ, ଏ ପ୍ରକାର ଘଟଣା ଘଟିବ ନାହିଁ। ମୁଁ ଭାବୁଛି ତୁମେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ରେ ଗଳା ସହିତ ଅନେକ କଥା କରିଛ ଅଭ୍ୟାସ କଲାବେଳେ, ଯେ ମୁଁ ଏମିତି ଗାଇଲେ କେମିତି ଶୁଭୁଛି, ସେମିତି ଗାଇଲେ କେମିତି ଶୁଭୁଛି, ବହୁତ କଥା କରିଛ। ଆବଶ୍ୟକତା ନାହିଁ। ବାଟ ଗୋଟାଏ, ସେ ବାଟକୁ ଚିହ୍ନିବାର ଅଛି, ଜାଣିବାର ଅଛି। ସେଥିପାଇଁ ଗୁରୁଙ୍କର ଆଶୀର୍ବାଦ ନେବାର ଅଛି। ଠିକ୍ ଗୁରୁ ଠିକ୍ ବାଟରେ ଯଦି ସଙ୍ଗୀତ ଜଣେ ଶିଖିବ ବା ସାଧନା କରିବ, ଅଭ୍ୟାସ କରିବ, ଏ ଘଟଣା ଘଟିବନି। ତୁମ ଭିତରେ ସିଙ୍ଗିଂର ଆବିଲିଟି ଅଛି, ତୁମେ ସିଙ୍ଗର। କେବଳ ମୋର ଅନୁରୋଧ, ଠିକ୍ ବାଟ ଆଉ ଠିକ୍ ଗୁରୁ ଖୋଜ, ତାପରେ ଦେଖିବ ବାଟ ସଳଖ ହେଇଯିବ, ସବୁ ଠିକ୍ଠାକ୍ ହେଇଯିବ।
ଧନ୍ୟବାଦ ସାର୍। ବିକାଶ ସାର୍।
ସବୁ କଥା କହିଦେଇଛନ୍ତି ଶରତ ଭାଇ, ମୁଁ ଏକମତ ତାଙ୍କର କଥାରେ। ସେ ଜିନିଷଟାକୁ କେମିତି କ'ଣ କରିବ ତୁମେ ଟିକେ ଚିନ୍ତା କର, ଚୁପ୍ ବସିକିରି ତରତର ହେବାର ନାହିଁ। କେମିତି ତୁମର ଇମ୍ପ୍ରୁଭମେଣ୍ଟ ହେବ, ଆଉ କାହା ପାଖକୁ ଯିବ, କେମିତି ଶିଖିବ, କ'ଣ କରିବ, ସେଇଟା ତୁମର ଇଏ। ତୁମେ ପରାମର୍ଶ ନିଅ ବଡ଼ମାନଙ୍କର ଏବଂ ସେଇଟାକୁ ଆଗ ଠିକ୍ କର। ସେଟା ଆଗ ଠିକ୍ କରିବା ଦରକାର, କଲେ ଭଲ, ଆଗକୁ ବହୁତ ଭଲ ରେଜଲ୍ଟ ପାଇବ। ଠିକ୍ ଅଛି?
ବହୁତ ବହୁତ ଧନ୍ୟବାଦ ସାର୍। ଅରବିପ୍ସା, ଏବେ ଯାଇକି ତମ ଆସନ ଗ୍ରହଣ କର।
ଝିଅ ଗିନି।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଗଲେଣି ଆମର ଶେଷ ପର୍ଯ୍ୟାୟରେ। ଏବେ ଡାକିବାର ସମୟ ଆଜି ଅଧ୍ୟାୟରେ ଆମର ଶେଷ ପ୍ରତିଯୋଗୀଙ୍କୁ। ସିଏ ହେଉଛନ୍ତି ମାନସୀ ମ୍ୟାଡମଙ୍କ ଗ୍ରୁପରୁ ରୀତି କୃଷ୍ଣ।
ରୀତି କୃଷ୍ଣା, ତମେ ଜଲ୍ଦି ଜଲ୍ଦି ଏଠିକି ଆସ। ଚରଣ ଆଉ ଏ ଭଲ କି ଟିକେ କର।
ଯେ ନାଇଁ ଯେ ଏତେ ଦେଖୁଛ ତ ଆଜି ଆ ଦେହରେ ଜୀବନ ନାହିଁ, ଏ ଗିନି ନେଲେ ସେ ସମ୍ଭାଳି ପାରିବ? ବିଜୟୀ ଭବ।
ରଥ କହି ମୁଁ ଦେବତା ଦେବତା, ପଥ କହି ମୁଁ ଦେବତା, ରଥ କହି ମୁଁ ଦେବତା ଦେବତା, ପଥ କହି ମୁଁ ଦେବତା ଦେବତା, ରଥ କହି ମୁଁ ଦେବତା। ରଥ ପଥ ଲାଗଇ ସମାନ, ସବୁଠି ମିଳିବ କାଳିଆ ଦର୍ଶନ, ଯୋଉଠି ଜଳିବୁ ସଳିତା ସଳିତା, ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା। ଚାହାଣୀ ମଣ୍ଡପେ ଦେଖ ଲକ୍ଷ୍ମୀ ତୋର ତୋର, ବିଳମ୍ବ କାହିଁକି କର ପ୍ରଭୁ ଚକ୍ରଧର। ଚାହାଣୀ ମଣ୍ଡପେ ଦେଖ ଲକ୍ଷ୍ମୀ ତୋର ତୋର, ବିଳମ୍ବ କାହିଁକି କର ପ୍ରଭୁ ଚକ୍ରଧର। ସବୁଠି ଶୁଭୁଛି ବୋଲ ହରି ବୋଲ, ସବୁଠି ବାଜୁଛି ଖୋଳ କରତାଳ, କହେ ମୋ ଦେବତା ଦେବତା, ପଥ କହେ ମୋ ଦେବତା ଦେବତା, ରଥ କହେ ମୋ ଦେବତା ଦେବତା, ପଥ କହେ ମୋ ଦେବତା।
ରୀତିକୃଷ୍ଣା।
ଆଜ୍ଞା।
ଆଜି ହସୁଛନ୍ତି, ଖୁସି ଅଛନ୍ତି। ମ୍ୟୁଜିସିଆନ ଭାଇମାନେ ଆମର ଏତେ ସୁନ୍ଦର ବଜେଇଲେ, ଲାଗିଲା ଯେମିତି ମଞ୍ଚରେ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ବିଜେ ହେଲା ଭଳିଆ। ପଚାରିବା ରୀତିକୃଷ୍ଣାଙ୍କ ପରଫର୍ମାନ୍ସଟି ମେଣ୍ଟରମାନଙ୍କୁ କେମିତି ଲାଗିଛି?
ରୀତିକୃଷ୍ଣା।
ଆଜ୍ଞା।
ଏ ଗୀତ ଶୁଣି ଶୁଣି ଆମ କାନ କେବେଠୁ ପବିତ୍ର ହେଇସାରିଛି। ପ୍ରାର୍ଥନାର ନିଜସ୍ୱ ଗୀତ। ଏ ଗୀତ ତମେ ଗାଇବ, ଏ ଗୀତକୁ ରବୀନ୍ଦ୍ର ମହାପାତ୍ର ଗାଇବ, ତମ ବଜେଟ୍ ବଢ଼ିବ। ହଉ, ତମେ ବଢ଼ିଆ ଗାଉଛ, ତମେ ମାନେ ମୋଠୁ ଅଧିକ କରତାଳି ପାଇବ, ଏତେ ବଢ଼ିଆ ଗାଇଲ।
ରବି ଭାଇ, ମୋ ପିଲା ପା, ମୋ ପିଲା। ମେଣ୍ଟରକୁ ଟିକେ କିଛି କହିବେ?
ୟା ମାନେ ପୁଣି ମାର୍କ ଆଡ଼କୁ ଆସିଲା। ମୁଁ ମାର୍କ ଦେଇନି।
ମେଣ୍ଟରକୁ ଟିକେ ଧନ୍ୟବାଦ ଦେବେନି? ଶିଖେଇଛୁ।
ହଁ।
ହଉ।
ମାନସୀଙ୍କୁ ଧନ୍ୟବାଦ।
ମାଗିକି ନେଲି, ମାଗିକି ନେଲି।
ନାଇଁ, ଧନ୍ୟବାଦ, ତମେ ପାଇବା ଯୋଗ୍ୟ। ସତରେ ବଢ଼ିଆ ଗାଇଲ। ଯାହା ପୂର୍ବର ଯାହା ସବୁ ଅଭାବ ଥିଲା, ଜଣଙ୍କର ମୋହନଟା ମୋହନ ହୁଏ, କିନ୍ତୁ ତମର କ'ଣ ପ୍ରୋବ୍ଲେମ୍ ଥିଲା, ମୋହନଟା ମୋହନ ହେଇଯାଏ। କିନ୍ତୁ ଏଥିରେ ତମେ ଯେଉଁ ତର ତର ଗାଇବା କଥା ତର ତର ଗାଇଛ। ମୁଁ ଭାବୁଥିଲି ତୋର ତୋର ଗାଇଦେବ କି, ତମର ସେଇ ପ୍ରୋବ୍ଲେମଟା ହୁଏ ନା, ତମେ ସୁଧାର ହେଇଯାଇଛ ଆଉ ବଢ଼ିଆ ଗାଇଲ, ଭାବରେ ଗାଇଲ ଏ ଗୀତ। ଆଉ ତମକୁ ମାର୍କ ଦେବି ନା ସେପଟେ ବିଭୁ ପ୍ରସାଦଙ୍କଠୁ ଆରମ୍ଭ କରି ଶ୍ୟାମ ଭାଇ, ପମ୍ ଭାଇ ନା ଅମୃତ ରଞ୍ଜନ, କ'ଣ ବାଜିଲା? ମୋତେ ଲାଗିଲା ହଁ, ମୁଁ ପହଣ୍ଡିରେ ଅଛି ମୁଁ।
ବହୁତ ବହୁତ ଧନ୍ୟବାଦ ସାର୍। ଶ୍ରୀଚରଣ ସାର୍।
ଏ ମଞ୍ଚକୁ ଆସି ରୀତିକୃଷ୍ଣା ଯାହା ହଉ ନିଜେ ଯାହା ଯେତିକି ଶୁଣୁଛ, ମେଣ୍ଟର୍ସ ମାନେ ହୁଅନ୍ତୁ କି ଜଜେସ୍ ହୁଅନ୍ତୁ, ସେମାନଙ୍କର କମେଣ୍ଟସକୁ ନେଇ ନିଜେ ସୁଧାରି ହେଇଯାଉଛ, ସିଏ ହେଉଛି ଗୁରୁତ୍ୱର ସହିତ ଗ୍ରହଣ କରିଛ, ଇଏ ହେଉଛି ବଡ଼ କଥା। ଆଗ ଅପେକ୍ଷା ବଦଳିଛି। ହାର ଜିତ କଥା ଅଲଗା, କିନ୍ତୁ ନିଜକୁ ସୁଧାରିବା ଆଉ ନିଜେ ଶିଖିବା କିଛି, ଇଏ ହେଉଛି ମୁଖ୍ୟ କଥା। ତେଣୁ ଏ ଯେଉଁ ଗୀତ, ଇଏ ତ ଗଲା ଗୋଟେ କଥା। ଏ ଯେଉଁ ଗୀତ ଗାଇଲ ବହୁତ ବଢ଼ିଆ। ଏ ଗୀତରେ ଭରପୁର ହରକତି ଆଉ ଗଳାର ଥ୍ରୋଇଂ ବି ବହୁତ ଅଛି। ଯାହା ହଉ, ଭାରତୀ କୃଷ୍ଣ, ଭାରତୀ ଭାଇନାଙ୍କ ସ୍ୱର ଇଏ ଅତି ଚମତ୍କାର ଭାବେ ଗାଇଛ। ତଥାପି ଏଇଟାକୁ ଜାରି ରଖିବ। ପ୍ରାକ୍ଟିସ୍ କଲାବେଳେ ବ୍ରାଇଟ୍ ଭଏସ୍କୁ ବ୍ରାଇଟ୍ କରି ପ୍ରାକ୍ଟିସ୍ କରିବ। ବ୍ରାଇଟ୍ କରି ପ୍ରାକ୍ଟିସ୍ କଲେ ଆବାଜ ଆହୁରି ଓପନ୍ ରହିବ ଆଉ ଥ୍ରୋଇଂ ଗୁଡ଼ା ଠିକ୍ ସେ ଯିବ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ପଚାରିବା ଆମର ବିଚାରକଙ୍କୁ, ବିକାଶ ସାର୍।
ତମେ ଯେଉଁ ଯାହା ଯାହା କୁହାହେଇଥିଲା ସେଇ ଜିନିଷରେ ଟିକେ ରହିଥାଅ, ଆଗକୁ ଭଲ ହେବ ବୋଲି ମୋର ଆଶା। ହଁ, ଆଉ ବାକି ଏ ଗୀତ ବିଷୟରେ ଆଉ କ'ଣ କହିବି? ଏ ଗୀତ ଗୋଟେ ଭାରି ଭଲ କମ୍ପୋଜିସନ୍ଟେ, ସୁନ୍ଦର କମ୍ପୋଜିସନ୍ ଭାରତୀ ଭାଇର ମୋର, ଆଉ ଲେଖା ବି ବହୁତ ଉମଦା ଅଛି। ଭଲ ଲାଗିଲା ଗୀତଟାକୁ। ଭିଜୁଆଲ୍ ସହିତ ପଛରେ ଯେତେବେଳେ ଆମେ ଦେଖୁଛୁ, ଆମେ ଆଉ ଟିକେ ବେଶୀ ଏନ୍ଜୟ କରୁଛୁ ତୁମମାନଙ୍କ ଠାରୁ, କାରଣ ତୁମମାନେ ଦେଖିପାରୁନ, ତୁମମାନେ ଅଡ଼ିଏନ୍ସକୁ ଅନେଇଛ, ଦର୍ଶକଙ୍କ ସାମ୍ନାରେ ଅଛ ତୁମମାନେ। ଆଉ ଖାଲି ଗୋଟେ କଥା କହିବି, ଭଏସ୍ର ତୁମର ଷ୍ଟ୍ରେନ୍ଥ ବଢ଼ାଅ। ସେଇ କଥା ଆଉ ପୁଣି କହିବିନି ପ୍ରୋଟିନ୍ ଫ୍ରୋଟିନ୍ କଥା। ତୁମେ ଭଏସ୍ର ଷ୍ଟ୍ରେନ୍ଥ ବଢ଼େଇବାକୁ ଚେଷ୍ଟା କର, ହେଲା? God bless you.
ଧନ୍ୟବାଦ ସାର୍। ଶରତ ସାର୍।
ଶ୍ରୀଚରଣ, ତୁମେ ଟିକେ ମାନେ ଶଙ୍କିତ ଥିଲ, ମାନେ ତୁମ ଗିନିର ଭାରକୁ ସେ ସମ୍ଭାଳି ପାରିବ କି ନାହିଁ?
ଆଜ୍ଞା, ହଁ, ଦେଖୁନାହାନ୍ତି ସରତାଇ, ତାକୁ ଜଣେ ଚାହିଁଲେ ପଲିଥିନରେ ପୁରେଇ ସାଇକେଲ ହ୍ୟାଣ୍ଡେଲରେ ଟାଙ୍ଗି ନେଇ ପଳେଇବ।
କିନ୍ତୁ ମୋତେ ସେ ଗାଇ ସାରିଲା ପରେ ମୋତେ ଯାହା ଲାଗିଲା, ସେ ତୁମ ଗିନିର ଭାର ସମ୍ଭାଳିବା ପାଇଁ ଯୋଗ୍ୟ ଅଛି।
ହଁ, ନାଇଁ, ଠିକ ଅଛି।
ତା ଗଳାରେ ଅଛି, ପାୱାର ଅଛି, ତୁମ ଗଳା ବହୁତ ସିଲ୍କି ଗଳା, ବହୁତ ଭେଲଭେଟ୍ ଗଳା।
ପାୱାର ଦମ ଅଛି।
ଯେଉଁ ମୁର୍କି ସବୁ ତୁମେ ଗୋଟେ ଗୋଟେ ଜାଗାରେ କରୁଥିଲ, ଭାରି ସ୍ପିଡ଼ରେ ସେ ମୁର୍କି ଗୁଡ଼ାକ ତୁମ ଗଳାରେ ଧରା ଦେଉଥିଲା। ଇଏ ବଡ଼ କଥା, ସମସ୍ତେ ଏ ମୁର୍କି କରିପାରିବେନି, ଭାରି ଡିଫିକଲ୍ଟ ମୁର୍କି। ଏ କମ୍ପୋଜିସନରେ ଯାହା ବି ଅଛି ତାକୁ ତୁମେ ନିଭଉଥିଲ, ଚେଷ୍ଟା କରୁଥିଲ। ଆଉ ଟିକେ ବଢ଼ାଅ, ତୁମ ଶାରୀରିକ ଶକ୍ତି ମଧ୍ୟ ଆଉ ଟିକେ ବଢ଼ାଅ। ପୁଷ୍ଟିକର ଖାଦ୍ୟ ଖାଅ, ବ୍ୟାୟାମ କର, ସେ ଶାରୀରିକ ଶକ୍ତି ଆଣ। ଗଳାର ଶକ୍ତି ସହିତ ଶରୀରର ଶକ୍ତି ମିଶିଗଲେ ତୁମେ ବହୁତ ବଢ଼ିଆ କରିବ। ଓକେ।
ବହୁତ ବହୁତ ଧନ୍ୟବାଦ ସାର୍। ରୀତିକୃଷ୍ଣ, ଏବେ ତମେ ଆସିପାର।
ଆରେ ଆରେ ଆରେ, ଗିନି ଗଲା କୁଆଡ଼େ? ମୋରି ଗିନିକି ସମସ୍ତେ ନେବାକୁ ଇଚ୍ଛା କରୁଛ।
ଚରଣ, ଗୋଟେ କାମ କର, ସେ ଗିନିଟା ମତେ ଦେଇଦିଅ।
ଲୋ ବୋପା, ଏ ଗିନିକି ତୁ ଛୁଇଁବୁ?
ଆଉ?
ଛୁଉନା ଛୁଉନା ବହୁତ।
ଦର୍ଶକ ବନ୍ଧୁ, ଏବେ ଆମେ ଯେଉଁ
ଟିକେ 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 ସାଇନା।
ଆଜ୍ଞା।
ଆରଥରକ ପିଲାମାନଙ୍କର ସରୁ ସରୁ ରବି ମୋତେ ପଠେଇଥିଲା।
ହଁ, ହୁଁ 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 ଆଜ୍ଞା।
ଆଚ୍ଛା ରବି, ହେଁ, ମୁଁ ତୋତେ ଏଇଠି ପରୀକ୍ଷା କରୁଛି, ଦେଖିବା ତୁ ଗୋଟା ଗୀତ ଗଲୁ ଗଲେ ଗାଇବୁ।
ମୁଁ କ'ଣ ଖରାପ କଲି? ମୁଁ କ'ଣ ଖରାପ କଲି ଭାବିଲେ? ଏଇଠି
ତାହେଲେ ସେ ଗିନିଟା ତାଙ୍କ ବେକରେ ଝୁଲେଇ ଦିଅ।
ମତେ ପରୀକ୍ଷା କରିଦେଲେ ଶେଷକୁ।
ନାଇଁ, ଗିନି କାହିଁ ଝୁଲେଇବି, ସେମିତି ଜାଗା
ଆଉ ଗିନି ଦେଖାଯାଉ, ଗିନିର କ'ଣ ଅଛି ଦେଖାଯାଉ।
ନାଇଁ ନାଇଁ, ଦେଇ ଦିଅନ୍ତୁ, ଦେଇ ଦିଅନ୍ତୁ।
ନାଇଁ, କାଲେ ଓଲଟା ଫଳ।
ନାଇଁ, ବିଶ୍ୱାସ ନାହିଁ। ହଁ,
ମନ୍ତୁରା ଗିନି ବା।
ବିଜୟୀ ଭବ।
କୋଉ ତାଳ ଥିଲା?
ନା, ଦାଦରା ଥିଲା।
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ। କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ରବୀନ୍ଦ୍ର ସାର୍, ଆପଣ ଏଇ ମଞ୍ଚକୁ ପୁରା ଭାବପୂର୍ଣ୍ଣମୟ କରିଦେଲେ।
ହଉ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ଯାଇକି ନିଜର ଆସନ ଗ୍ରହଣ କରନ୍ତୁ।
ହଉ,
ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚି ଯାଇଛେ ପୁଣି ଥରେ ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ। ଏବେ ଜାଣିବା ଆମର ପ୍ରତିଯୋଗୀମାନଙ୍କର ଫଳାଫଳ। ଆମ ମେଣ୍ଟର୍ସ ମାନଙ୍କର ମାର୍କ ଏବଂ ଆମ ବିଚାରକମାନଙ୍କର ମାର୍କ ମିଶାଇଲା ପରେ ଯେଉଁ ଫଳାଫଳଟି ବାହାରିବ ତାହା ଆମେ କିଛି ସମୟ ଭିତରେ ଜାଣିବା।
ମୋ ପିଲା ଆଜି 2 ଜଣ ବଢ଼ିଆ ଗାଇଛନ୍ତି।
ମୋ ପିଲା ବି ବହୁତ ବଢ଼ିଆ ଗାଇଛନ୍ତି।
ବଢ଼ିଆ ଗାଇଛନ୍ତି ନା?
ହଁ,
ହୁଁ।
ସବୁ ଏଇ ଗିନିର କମାଲ।
ଆପଣ ସେଇଠିକି ଲେଉଟି ଗଲେ।
ହଁ,
ଆପଣଙ୍କ ଛୁଆ କୋଉ ଖରାପ ଗାଇଛନ୍ତି? ଆପଣଙ୍କ ଛୁଆ ବି ଭଲ।
ବଢ଼ିଆ ଗାଇଛି,
ହଁ,
ନାଇଁ, ସମସ୍ତେ ଭଲ ଗାଇଛନ୍ତି।
କିନ୍ତୁ ମାର୍କଟା ଭାରି ଟିକେ ମାନେ।
ସେଇ ତ।
ନାଇଁ, ସେ କଥା ନୁହଁ। ଯାହାକୁ ହେଲେ ତ ଆଗକୁ ଯିବାକୁ ପଡ଼ିବ, ଜଣକୁ ଏଠୁ ଯିବାକୁ ପଡ଼ିବ, ପଛକୁ ଫେରିବାକୁ ପଡ଼ିବ।
ହଁ, ଦେଖିବା ତଥାପି କିଏ, ମୁଁ କ'ଣ, ମୁଁ ଯାହାକୁ ଭାବିଛି, ଦେଖିବା ତଥାପି କ'ଣ, ଦେଖିବା କ'ଣ ହେଉଛି।
ସମସ୍ତେ ଭଲ ଗାଇଛନ୍ତି, ଦେଖାଯାଉ କ'ଣ ହେଉଛି, କିଛି ଅସୁବିଧା ନାହିଁ। ହଁ, ଦେଖାଯାଉ। ହଉ ହଉ।
ହଉ,
ଆମ ମେଣ୍ଟର୍ସ ମାନଙ୍କର ମାର୍କ ଏବଂ ଆମ ବିଚାରକମାନଙ୍କର ମାର୍କ ମିଶାଇଲା ପରେ ଯେଉଁ ଫଳାଫଳଟି ରହିଛି ତାହା ଏବେ ମୋ ହାତକୁ ପଳେଇ ଆସିଛି। ମୁଁ ରିକ୍ୱେଷ୍ଟ କରିବି ଆମ ପ୍ରତିଯୋଗୀମାନଙ୍କୁ ସମସ୍ତେ ଆସିକି ମୋତେ ଜଏନ୍ କରିବେ। ମୁଁ ମାର୍କସ୍ ଗୁଡ଼ିକ ପଢ଼ିବି ଏବଂ ଯିଏ ଏଇ ମାର୍କସରେ ସର୍ବନିମ୍ନ ମାର୍କ ରଖିଥିବେ ସିଏ ଆଜି ଏଇ ମଞ୍ଚରୁ ବିଦାୟ ନେବେ। S Niharika 29, Sandhyarani 24, Shivshankar 25, ଅରଭିପ୍ସା 24, ରୀତିକୃଷ୍ଣ 23। ଆଜି ଏଇ ଅଧ୍ୟାୟରେ ରୀତିକୃଷ୍ଣ ଆମଠୁ ବିଦାୟ ନେଉଛନ୍ତି।
ଜମା ବି ମନ ଦୁଃଖ କରିବାର ନାହିଁ ରୀତିକୃଷ୍ଣ। ମୁଁ ଜାଣିଛି ତମେ ଏଇ ମଞ୍ଚକୁ ଆସି ଅନେକ କିଛି ଶିଖିଛ, ଆଉ ସେଟା ବି ତମର ଆଗକୁ ବହୁତ କାମରେ ଲାଗିବ। ମନ ଦୁଃଖ କରିବନି, ହେଲା? ଗୋଟିଏ ମାର୍କ, ଗୋଟିଏ ମାର୍କରେ ତମେ କେବଳ ଏଇଟାକୁ ହାରିବା କୁହାଯିବନି। ଏଇଟା ଆଗକୁ ପ୍ରସ୍ତୁତି ହେବାର ସମୟ ଭାବିକି ନିଜକୁ ଆହୁରି ଷ୍ଟ୍ରଙ୍ଗ କରିବ। ଆଉ ସବୁଠୁ ବଡ଼ କଥା ହେଲା, ତମେ ବହୁତ ବଢ଼ିଆ। ଆଉ ଯେତେବେଳେ ପୁଣି ନେକ୍ସଟ ସିଜନକୁ ଆସିବ, ପୁରା ଯେମିତି ଆମେ ତମକୁ ଗୋଟେ ନୂଆ ଗେଟଅପ୍ରେ ଦେଖିବୁ, ହେଲା? ଖାଇ ପିଇକି ପୁରା ତନ୍ଦୁରୁସ୍ତ ହେଇକି ଆସିଥିବ, ଠିକ୍ ଅଛି?
ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ରୀତିକୃଷ୍ଣ ଆମଠୁ ବିଦାୟ ନେବେ। ଆମେ ପୁଣି ଥରେ ଆସିବୁ ଆଉ ଏକ ସୁନ୍ଦର ଅଧ୍ୟାୟ ନେଇ, ଖୁବ୍ ସାରା ମଜାମସ୍ତି, ଖୁବ୍ ସାରା ସୁନ୍ଦର ସୁନ୍ଦର ଟ୍ୱିଷ୍ଟ ଏବଂ ଆମ ମେଣ୍ଟର୍ସମାନଙ୍କ ହସ ଖୁସି ନେଇ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।